ଦେଖନ୍ତୁ, ଦର ବୃଦ୍ଧି ପାଇଁ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ଯେତିକି ବୃଦ୍ଧି ହେବା କଥା ତାଠୁ କମ୍ ହେଇଥିବାରୁ ସମସ୍ତଙ୍କ ମନରେ ସେଇ ପରିମାଣରେ ଖୁସି ନାହିଁ। ଯେହେତୁ ସରକାର ପ୍ରଥମ ଥର ପାଇଁ ବଢ଼େଇଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଷ୍ଟେଟ୍ର ଅଲଗା ଅଲଗା ଅଛି। ବିଭିନ୍ନ ଷ୍ଟେଟ୍ରେ, କେଉଁ ଷ୍ଟେଟ୍ରେ ଅରୁଆରେ 100 ଟଙ୍କା ପର୍ଯ୍ୟନ୍ତ ଯାଇଛି, କେଉଁ ଷ୍ଟେଟ୍ରେ ଉଷୁନାରେ ବି 100 ଟଙ୍କା ପର୍ଯ୍ୟନ୍ତ ଅଛି। ସୋ ମିନିମମ୍ 60-70 ଟଙ୍କା ପର୍ଯ୍ୟନ୍ତ ଆଭରେଜ ଦେଖିବେ ବଢ଼ିକି ଅଛି। ଆମ ଷ୍ଟେଟ୍ରେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ସାରା ଯେତେ ରାଜ୍ୟରେ ଅଛି ସବୁଠାରୁ ଓଡ଼ିଶାରେ କମ୍ ଅଛି ଏବଂ ଯେତିକି ବି ବର୍ଦ୍ଧିତ କରାଯାଇଛି ସବୁଠାରୁ କମ୍ ବର୍ଦ୍ଧିତ କରାଯାଇଛି।
କେତେ ଆଜ୍ଞା ବଢ଼ିଲେ ଆଉ ସୁବିଧା ହେଇପାରିବ?
ଦେଖନ୍ତୁ, ଆମେ ତ କହିବୁ ସେମିତି ବହୁତ କିଛି କହିପାରିବୁ। ତେଣୁ ଆମେ ଭାବୁଛୁ ସରକାର ଉପଯୁକ୍ତ ତର୍ଜମା କରନ୍ତୁ, ତାକୁ ଯାହା ବଢ଼େଇଛନ୍ତି ତାକୁ ଆଉ ଥରେ ହିସାବ କରିକି ଦେଖନ୍ତୁ। ଯେଉଁ ଯେଉଁ ରେଟ୍ ବଢ଼ିଛି, ଆନୁଷଙ୍ଗିକ ଲେବର ଚାର୍ଜ ଯେତେ ଟଙ୍କାରେ ବଢ଼ିଲାଣି, ତାକୁ ହିସାବ କରିକି ଲେବର, ସ୍ପେୟାର, ମିଲିଂର ଯାହା ଯାହା ଲାଗୁଛି, ଏସବୁକୁ ଦୃଷ୍ଟିରେ ରଖି ତାକୁ ଗୋଟେ ଉପଯୁକ୍ତ ଭାବରେ କାଲକୁଲେସନ୍ କରି ତାକୁ ସଠିକ୍ ନିରୂପଣ କଲେ ଆମେମାନେ ସମସ୍ତେ ଉପକୃତ ହେବୁ। ଆଗାମୀ ଦିନରେ ଆମର ବାକି ଯେଉଁ ଦାବି ଗୁଡ଼ା ଅଛି, ତାକୁ ଆମେ ଆଜି ସରକାରଙ୍କ ପାଖରେ ରଖିବୁ ଏବଂ ମୁଁ ଆଶା କରିବୁ କେମିତି ୟାକୁ ଜଲ୍ଦି ତାର ସଠିକ୍ ମାନେ ନିର୍ଦ୍ଦେଶ ସରକାର ଦେବେ ସମାଧାନ କରିକି, ସେଥିପାଇଁ ଆମେ ଅପେକ୍ଷା କରିବୁ। ଆମେ କେବେ ଅପ୍ରୀତିକର ପରିସ୍ଥିତି କଥା ଆମେ କେବେ ଚିନ୍ତା କରିନୁ। ଆମେ ସବୁବେଳେ ଆମର ଦାବିକୁ ମାନେ ସକାରାତ୍ମକ ଭାବରେ ରଖୁ ସରକାରଙ୍କ ପାଖରେ। ଆଜି ସାରା ଓଡ଼ିଶାର ରାଇସ୍ ମିଲର ମାନେ ଯେହେତୁ ଏଇଟାକୁ ସରକାରଙ୍କ ପାଖରେ ଠିକ୍ ଭାବରେ ରଖିଛନ୍ତି ଏବଂ ସରକାର ତାକୁ ହୃଦବୋଧ କରିଛନ୍ତି, ହୁଏତ ଠିକ୍ ସେ ତର୍ଜମା ହେଇନାହିଁ, କିନ୍ତୁ ଯେଉଁଥିପାଇଁ କି ଆଜି ରେଟ୍ ବୃଦ୍ଧି ହେଇଛି। ତ ଯାହା ବି ଗ୍ୟାପ୍ ଥିଲା, ନିଶ୍ଚିତ ଭାବରେ ଯାହା ବି 10 ଟଙ୍କା ଅରୁଆ ପାଇଁ ଆଉ ଉଷୁନା ପାଇଁ 20 ଟଙ୍କା ହେଇଛି, କିଛି ମାତ୍ରାରେ ମିଲର ମାନେ ଉପକୃତ ହେବେ ଏବଂ ଯଦି ତାକୁ ସଠିକ୍ ନିରୂପଣ କରିକି ଉପଯୁକ୍ତ ରେଟ୍କୁ ଧାର୍ଯ୍ୟ କରାଯାଏ, ତାହେଲେ 100% ସମସ୍ତେ ଉପକୃତ।